ନମସ୍କାର। ଶେଷ ଦିନରେ ହାଇଭୋଲ୍ଟେଜ୍ ନାମାଙ୍କନ। ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ପଦ୍ମପୁର ଗ୍ରାଉଣ୍ଡରେ ହେବ ବିଗ୍ ଫାଇଟ୍। ଏଠି କିଏ କାହାକୁ କମ୍ ନୁହନ୍ତି। ପଦ୍ମ ଏବଂ ଶଙ୍ଖ ଲଢ଼େଇ ଭିତରେ ହାତ ଦେଖୁଛି ସୁଯୋଗ। ଆଉ ଚାଷୀ ପ୍ରସଙ୍ଗରେ ଉଷ୍ମ ହୋଇଛି ଭୋଟ ରାଜନୀତି। ଉପନିର୍ବାଚନ କାଉଣ୍ଟଡାଉନକୁ ନେଇ ଆଜିର ଆଲୋଚନା ପଦ୍ମପୁର ପଲିଟିକ୍ସ, କିଏ ମାରିବ ବାଜି। ଡିସେମ୍ବର 5 ପଦ୍ମପୁର ଭୋଟିଂ, 8ରେ ଗଣତି ଏବଂ ଫଳାଫଳ। ଆଜି ସରିଛି ନାମାଙ୍କନ। ଶେଷ ଦିନରେ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଏବେ ଗ୍ରାଉଣ୍ଡରେ ହେବ ଟକ୍କର। ତେବେ ମୁକାବିଲା କାହା ସପକ୍ଷରେ ଯିବ, ପଦ୍ମପୁରରେ କ'ଣ ଅଛି ସମ୍ଭାବନା, ତାକୁ ନେଇ ଜାରି ରହିଛି ଚର୍ଚ୍ଚା ଏବଂ ମାନସ ମନ୍ଥନ। ଭୋଟ ଗଣିତ ସମ୍ପର୍କରେ ଯଦି ଆଲୋଚନା କରିବା, ତେବେ ପ୍ରଥମରେ ଚାଷୀ, ଚାଷ ଏବଂ ଜଳସେଚନ ପଦ୍ମପୁର ପାଇଁ ଏକ ବଡ଼ ପ୍ରସଙ୍ଗ। ତେଣୁ ଚାଷୀ କାହା ସପକ୍ଷରେ ଯିବେ ଏବଂ ଆଶା କରାଯାଇପାରେ ଚାଷୀଙ୍କ ଭୋଟ ହିଁ ନିର୍ଣ୍ଣାୟକ ହୋଇପାରେ। ସେଭଳି ଦ୍ୱିତୀୟ ପ୍ରସଙ୍ଗ ରହିବ ମହିଳା ଭୋଟ। ମହିଳା ଭୋଟ ଯଦି ଆମେ ଦେଖିବା ଭୋଟରଙ୍କ ସଂଖ୍ୟା, ତାହେଲେ ଅଧାରୁ ଅଧିକା ହେଉଛନ୍ତି ମହିଳା ଭୋଟର। ତେଣୁ ମହିଳା ଯାହାକୁ ଭୋଟ ଦେବେ ତାର ବିଜୟ ମଧ୍ୟ ନିଶ୍ଚିତ। ତେଣୁ ମହିଳାଙ୍କୁ କିଏ ଆକର୍ଷିତ କରିପାରିବ? ସେଭଳି ଚାକିରିଆ ଶ୍ରମିକଙ୍କ ଭୋଟରମାନଙ୍କ ଗୁରୁତ୍ୱ କ'ଣ ରହିପାରେ? ଚତୁର୍ଥରେ ରହିବ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା କ'ଣ ଅଛି। ପାଣି କଥା କୁହନ୍ତୁ, ରାସ୍ତାଘାଟ, ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ଲୋକେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି, ସମସ୍ୟା ସମାଧାନ ପାଇଁ କାହା ଉପରେ ଭରସା କରିପାରନ୍ତି ଭୋଟର। ସେଭଳି ପଞ୍ଚମ ପ୍ରସଙ୍ଗ ରହିବ ପଦ୍ମପୁରରେ ଆମେ ଦେଖୁଛେ ତିନି ଦଳର ଗୋଟିଏ ଭୋଟ ବ୍ୟାଙ୍କ ଅଛି। ତେଣୁ ଯଦି ଭୋଟ ଧ୍ରୁବୀକରଣ ହୁଏ ତାହେଲେ କାହାକୁ ଏହି ପରିସ୍ଥିତି ସୁହାଇପାରେ? ଏସବୁ ଉପାଦାନ ପ୍ରାର୍ଥୀଙ୍କ ବିଜୟ ଏବଂ ପରାଜୟକୁ ଗୋଟିଏ ପ୍ରକାର ନିର୍ଣ୍ଣୟ କରିପାରେ। ଏସବୁ ଭିତରେ ଯଦି ଆମେ ତିନି ଜଣ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଦେଖିବା, ତାହେଲେ ସ୍ୱାଗତିକା ମହାନ୍ତି ବାପାଙ୍କ ଅନ୍ତେ, କ୍ଷମା କରିବେ, ଆମ ସହିତ ଆଲୋଚନାରେ ରହିବେ ସ୍ୱାଗତିକା ମହାନ୍ତି, କିନ୍ତୁ ବିଜେଡି ପ୍ରାର୍ଥୀ ସେଠି ଯିଏ ଅଛନ୍ତି ବାପାଙ୍କ ଅନ୍ତେ ସେ ଆସିଛନ୍ତି ନିର୍ବାଚନୀ ମଇଦାନକୁ ଏବଂ ଆଶା ସେ ରଖିଛନ୍ତି କି ବାପାଙ୍କର ଯାହା ଅଧୁରା ସ୍ୱପ୍ନ ଥିଲା, ବର୍ଷାରାଣୀ ସିଂ ବରିହା ସେ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ ଏବଂ ରାଜନୀତି ପାଇଁ ସେ ହେଉଛନ୍ତି ନୂଆ। ଅନ୍ୟପଟେ ଦୁଇ ଜଣ ଅଭିଜ୍ଞ ବା ଭେଟରାନ ପ୍ରଦୀପ ପୁରୋହିତ, ପୂର୍ବରୁ ସେ ବିଧାୟକ ରହିସାରିଛନ୍ତି ଏବଂ ଅଭିଜ୍ଞତା ତାଙ୍କ ପାଖରେ ଯଥେଷ୍ଟ ଅଛି ଏବଂ ସେ ହେଉଛନ୍ତି ଚାଷୀ ନେତା। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଆମେ ଦେଖିଛେ 1980ରୁ 90 ମସିହା ଦୁଇ ଦୁଇ ଥର ବିଧାୟକ ଥିଲେ, 2004 ମସିହାରେ ମଧ୍ୟ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ଜଣେ ଦୃଢ଼ ସଂଗଠକ ଏବଂ ସେ ଆମେ ଦେଖି ଆସୁଛେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ସହିତ ଲମ୍ବା ସମୟ ଧରି ସେ ରହି ଆସିଛନ୍ତି ଲୋକଙ୍କ ସୁଖ ଦୁଃଖରେ। ତେଣୁ ତିନି ପ୍ରାର୍ଥୀଙ୍କର ଗୋଟିଏ ପ୍ରକାର ଦବଦବା ରହିଛି ଏବଂ ଭୋଟ ବ୍ୟାଙ୍କ ରହିଛି, ତେଣୁ ଗୋଟେ କଡ଼ା ଟକ୍କର ହେବ ନିଶ୍ଚୟ। ଆମେ ଆଲୋଚନା କରିବା। ବିଜେଡି ମୁଖପାତ୍ର ସ୍ୱାଗତିକା ମହାନ୍ତି ଆମ ସହିତ ରହୁଛନ୍ତି, ସେଭଳି ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ଆମ ସହିତ ଅଛନ୍ତି, କଂଗ୍ରେସ ନେତା ମନୋରଞ୍ଜନ ଦାସ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ ସ୍ୱାଗତିକା ମହାନ୍ତି, ବିଜେଡିକୁ ଲୋକେ କାହିଁକି ଭୋଟ ଦେବେ? ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ।
ଦେଖନ୍ତୁ, ବର୍ତ୍ତମାନ ପଦ୍ମପୁରରେ ନିର୍ବାଚନୀ ମାହୋଲ, ସବୁ ଦଳ ନିଜ ନିଜ ଷ୍ଟ୍ରାଟେଜି ନେଇକି କାମ ଆରମ୍ଭ କରିଛନ୍ତି, ସମସ୍ତେ ଉଦ୍ୟମ କରିଛନ୍ତି। ଯୋଉ ବି ନିର୍ବାଚନୀ ଆସେ, ଯୋଉ ଦଳ ଓହ୍ଲାଏ ଫିଲ୍ଡ ଉପରକୁ, ସମସ୍ତେ ନିଜ ନିଜ ଷ୍ଟ୍ରାଟେଜିରେ ନିହାତି ରୂପେ କାମ କରନ୍ତି ଆଉ ସମସ୍ତେ ଜିତିବା ପାଇଁ ମଧ୍ୟ କାମ କରନ୍ତି। ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ରହିଲା ବିଜୁ ଜନତା ଦଳ କ'ଣ ପାଇଁ, ପ୍ରଥମ କଥା ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ 5T ଆନୁକୂଲ୍ୟରେ ଗୋଟେ ଟ୍ରାନ୍ସଫର୍ମେସନ ଚାଲିଛି, ଗୋଟେ ସଂସ୍କାରମୂଳକ କାମ ଚାଲିଛି ସାରା ଓଡ଼ିଶାରେ। ଆପଣ ଓଡ଼ିଶାର ଟ୍ରାନ୍ସଫର୍ମେସନ 22 ବର୍ଷ ମଧ୍ୟରେ ପୁରା ପରିଲକ୍ଷିତ ହେଉଛି ଆଉ ପୁରା କ୍ଲିୟର ଅଛି। ତ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସଂସ୍କାରମୂଳକ କାର୍ଯ୍ୟ ଚାଲିଛି ସାରା ଓଡ଼ିଶାରେ, ପଦ୍ମପୁର ମଧ୍ୟ ସେଥିରୁ ବାଦ ପଡ଼ିନି। ପଦ୍ମପୁରରେ ବି ଆପଣ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଆପଣ ପଦ୍ମପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସ୍ପେଶାଲ ଫୋକସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଅଛି। ପ୍ରଥମ କଥା ନିଶ୍ଚିତ ରୂପେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି।
ସମସ୍ତେ ସନ୍ତୁଷ୍ଟ ଅଛନ୍ତି କି? ଯଦି ସନ୍ତୁଷ୍ଟ ଅଛନ୍ତି ତାହେଲେ ଚାଷୀ କାହିଁକି ଉଠିଛନ୍ତି ବର୍ତ୍ତମାନ?
ଦ୍ୱିତୀୟ କଥା କହିବି, ଦେଖନ୍ତୁ, ଚାଷୀଙ୍କ କଥା ଆସିବା ଯଦି ଆପଣ, ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶା ହେଉଛି କହିବାକୁ ଗଲେ ଓଡ଼ିଶାର ଭାତହାଣ୍ଡି। ଚାଷୀଙ୍କର ସେଠି ଚାଷୀ ଆଉ ଚାଷ ମୁଖ୍ୟ ଜିନିଷ ସେଟା। ଆପଣ ଦେଖିବେ ବିଜୁ ଜନତା ଦଳ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଫୋକସ୍ ରହିଛି ଆମର ଚାଷୀ ଆଉ ଚାଷ ଉପରେ। ପ୍ରଥମ କଥା କହିବି, ଆପଣ ଯଦି ପ୍ରଧାନମନ୍ତ୍ରୀ କୃଷି ବୀମାଠୁ ଆରମ୍ଭ କରି ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କୃଷି ବୀମାରେ ଯାହା ସବୁ ପ୍ରୋବ୍ଲେମ, ଫସଲ ବୀମାରେ ଯାହା ସବୁ ଆଜ୍ଞା, ନିଶ୍ଚିତ ରୂପେ,
ଅର୍ଥାତ୍ ଆପଣଙ୍କ ସଫଳ ପରିଚାଳନା ଆପଣଙ୍କ ସଫଳ ପରିଚାଳନା ଆପଣଙ୍କୁ ଭୋଟରେ ଏନକେସ୍ କରିବ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ,
ମତେ ମୋ କଥାଟା କମ୍ପ୍ଲିଟ କରିବାକୁ ଦିଅନ୍ତୁ ଭାଇ।
ହଁ, ମୋ ପ୍ରଶ୍ନର ହିଁ ଉତ୍ତର ଦିଅନ୍ତୁ, ଆମେ ଆଲୋଚନା କରିବା।
ପ୍ରଥମ କଥା। ଦ୍ୱିତୀୟ କଥା କହିବି, ଆମର ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ବର୍ତ୍ତମାନ ସେଠି, ଯୋଉ ଯୋଉ ଡାଇନାମିକ୍ସ ଦରକାର ଗୋଟେ କ୍ୟାଣ୍ଡିଡେଟ୍ ହବାର, ଗୋଟେ ସଫଳ ରାଜନେତା ହେବାର, ପୁରା କମ୍ପ୍ଲିଟ ଡାଇନାମିକ୍ସ ତାଙ୍କ ପାଖରେ ଅଛି। ସେ ଜଣେ ଉଚ୍ଚ ଶିକ୍ଷିତା, ସେ ଜଣେ ମହିଳା, ସେ ଜଣେ ସେଇ ମାଟିର ଝିଅ, ପୂର୍ବତନ ବିଧାୟକଙ୍କର ଝିଅ। ନିଶ୍ଚିତ ରୂପେ ତ ଆମର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ସବୁବେଳେ ରହିଆସିଛି, ପଦ୍ମପୁର ଉପରେ ଫୋକସ ରହିଛି, ପଶ୍ଚିମ ଓଡ଼ିଶା ଉପରେ ଫୋକସ ରହିଛି, ଯେହେତୁ କ୍ୟାଣ୍ଡିଡେଟ୍ ଆମର କ୍ୟାଣ୍ଡିଡେଟ୍ ଆମର ବିକାଶ, ଆମର ବିକାଶ କାର୍ଯ୍ୟକାରୀ ହେଇଛି, ଆମର ପ୍ରାର୍ଥୀ ପୁରା ସବୁ ପ୍ରକାର ଡାଇନାମିକ୍ସକୁ ଫୁଲଫିଲ୍ କରୁଛନ୍ତି ଆମର ପ୍ରାର୍ଥୀ।
ଅର୍ଥାତ୍ ଆପଣ କହିଲେ ତିନିଟି ପଏଣ୍ଟ, ବିକାଶ, ହଁ ବିକାଶ, ହଁ ଆପଣଙ୍କର ପ୍ରାର୍ଥୀ,
ତାପରେ ଯାହା ସବୁ ଆମେ ସବୁବେଳେ ଚାଷ ଉପରେ ଗୁରୁତ୍ୱ ଦେଇଛୁ, ଯେହେତୁ ବରଗଡ଼ ଜିଲ୍ଲାରୁ ଅଧିକା କୃଷକ ଆସିଛନ୍ତି, ସବୁବେଳେ ଆମେ କାମ କରିଛୁ।
ଓକେ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସର ଗୋଟେ ସ୍ଥିତି ଅଛି ପଦ୍ମପୁରରେ ଏବଂ ଗୋଟେ ଭୋଟ ବ୍ୟାଙ୍କ ଅଛି, ତାକୁ ଆପଣ କେମିତି ବଢ଼େଇବେ? କେଉଁ ଭରସାରେ ଲୋକେ ଆପଣଙ୍କୁ ଭରସିବେ?
ଦେଖନ୍ତୁ, ପଦ୍ମପୁର ବରଗଡ଼ ଜିଲ୍ଲା ଭିତରେ ଅଛି ଏବଂ ପଦ୍ମପୁରର ଆଜି ଯେଉଁ ପ୍ରାର୍ଥୀ ହେଇଛନ୍ତି ଆମର ସତ୍ୟଭୂଷଣ ସାହୁ, ସେ ସେଠୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଜିଲ୍ଲାରେ କଂଗ୍ରେସକୁ ସଜାଡ଼ିବା ପାଇଁ, କଂଗ୍ରେସରେ ଲୋକଙ୍କ ସାଙ୍ଗେ ରହିବା ପାଇଁ ସଦାବେଳେ ସେ ଚେଷ୍ଟିତ, ଆଜି ମଧ୍ୟ ଅଛନ୍ତି। ଦ୍ୱିତୀୟ କଥା ହେଉଛି ସେ ମଧ୍ୟ ଆମର ଚିଫ୍ ହ୍ୱିପ୍ ଥିଲେ। ବର୍ତ୍ତମାନ କଥା ହେଉଛି ଯେ ଆମକୁ କାହିଁକି ଲୋକ ଦେବେ ଏବଂ ଆମେ କିପରି ଭାବରେ ସେଠି ଲଢ଼େଇ କରିବା। ଏଇ ଯେଉଁ ଲଢ଼େଇ ହେଉଛି, ଏ ଲଢ଼େଇରେ ସତ୍ୟଭୂଷଣ ସାହୁ ବରିଷ୍ଠ ନେତା, ତାଙ୍କର ଅଭିଜ୍ଞତା ସେଠି ରହିଛି। 80ରୁ 90 ପର୍ଯ୍ୟନ୍ତ ସେ ପୁରା କନଷ୍ଟାଣ୍ଟଲି ସେଠି। ତାପରେ ମଧ୍ୟ ଯେତେବେଳେ କଂଗ୍ରେସ ହାରିଛି 2004ରେ ସେ ମଧ୍ୟ ବିଜୟ ହେଇଛନ୍ତି ଏବଂ ସେ ବିଜୟ ଫଳରେ ସେଠି ମଧ୍ୟ ଯାହା କିଛି ଲୋକଙ୍କର ସୁବିଧା ଅସୁବିଧା
ନ ପରେ ଆଉ ଆପଣ ଫେରି ନାହାନ୍ତି, ୟାକୁ ଗୁରୁତର ସହିତ ବିଚାର କରିଛନ୍ତି?
ନାଇଁ, ହଁ, ନିଶ୍ଚିତ ଭାବରେ 9 ପରେ ଆମେ ସେଠି ଫେରିପାରିନେ ଏବଂ 9 ପରଠାରୁ ମଧ୍ୟ ଆମେ ଷ୍ଟାଣ୍ଡ ଯେଉଁ କନଷ୍ଟାଣ୍ଟ ଭଲ ସାଇଜେବଲ୍ ଭୋଟ 32,000 ଭୋଟ ମଧ୍ୟ ଆମେ ପାଇଛୁ। ଏହା ଗୋଟେ ବଡ଼ ଜିନିଷ ଯେଉଁଟାକି ଲଢ଼େଇ ମଧ୍ୟରେ ଆମେ ରହିଛୁ ଏବଂ ଆଶା ବିଶ୍ୱାସ ସେଠି ଯେଉଁ ଚାଷୀମାନଙ୍କର କଥା ରହିଛି, ଯେଉଁ ଚାଷୀମାନଙ୍କ ପାଇଁ ଏ ଜିନିଷ ଗୁଡ଼ିକ ଉପୁଜୁଛି, ଚାଷୀମାନଙ୍କୁ ଯେଉଁମାନେ ଧୂଆଁବାଣ ଦେଖାଉଛନ୍ତି, ଆଜି ପର୍ଯ୍ୟନ୍ତ ଠକି ଆସୁଛନ୍ତି, ସେ କଥାକୁ ଚାଷୀ ଯଦି ନ ବୁଝିପାରିବେ ଏବଂ ସେ ଲୋକ ସାଧାରଣ ଲୋକ ନ ବୁଝିପାରିବେ, ତାହେଲେ ତାଙ୍କ ପାଇଁ ଏଇଭଳି ଭାବରେ ଠକାମିରେ ସେ ଲୋକ ପଡ଼ିବେ।
ଓକେ ଓକେ।
ଏଇ କଥାକୁ ଆମେ ଲୋକଙ୍କ ପାଖରେ ଜଣାଉଛୁ।
ଠାକୁର ରଞ୍ଜିତ ଦାସ, ବିଜୟ ସମ୍ଭାବନା କେଉଁ ଆଧାରରେ ଆପଣ ଦେଖୁଛନ୍ତି ପଦ୍ମପୁରରେ?
ଜନତାଙ୍କ ଆଶୀର୍ବାଦ କାରଣରୁ ସ୍ୱାଭିମାନ ପଦ୍ମପୁରବାସୀ ସିଏ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହଉ, କାହିଁକି ନା ଏଇ ତାଙ୍କ ଭିତରୁ ଜଣେ ହେଲେ ପ୍ରଦୀପ ପୁରୋହିତ, ଯିଏ ଚାଷୀଙ୍କ ପାଇଁ ସେ ନିଜେ ଚାଷୀ ନେତା ଏବଂ ଚାଷୀମାନଙ୍କର ସେ ସ୍ୱର ହେଇଛନ୍ତି। ସେ 14 ହଉ କି 19 ହଉ କି ପରଠୁ ସେ ସଦାବେଳେ ଚାଷୀମାନଙ୍କ ପାଇଁ ସଦାବେଳେ, ଆପଣ ବି ଦେଖିଛନ୍ତି, ବିଭିନ୍ନ ସମୟରେ ଚାଷୀ ଭାଇମାନଙ୍କ କଥା ଉଠାନ୍ତି ଓ ଶାଣିତ ସ୍ୱରରେ ମଧ୍ୟ ସରକାରଙ୍କର ସାମ୍ନାରେ ରଖନ୍ତି ଏବଂ ସରକାରଙ୍କଠୁ ହକ୍ ଛିଡ଼େଇବାରେ ସେ ସଦାବେଳେ ଚେଷ୍ଟିତ ଥାନ୍ତି ଏବଂ ସମ୍ମାନ ଜଣେଇକି ସିଏ ଜଣେ ସବୁଠୁ ବଡ଼ କଥା ହେଲେ ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ କୃଷକର ମୋର୍ଚ୍ଚାର ସଭାପତି ମଧ୍ୟ। ଏଠି ଆଉ ଗୋଟେ ବଡ଼ କଥା ହେଲା ଯେ ସେ ଅଞ୍ଚଳରେ ନରେନ୍ଦ୍ର ମୋଦିଙ୍କର ଯେଉଁ କେନ୍ଦ୍ରୀୟ ଯେଉଁ ଯୋଜନା ସବୁ ଥିଲା, ସେ ଜାଗାରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଇଥାନଲ ପ୍ରୋଜେକ୍ଟ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ହେଇଥିଲେ, ସେ ଇଥାନଲ ପ୍ରୋଜେକ୍ଟ କଥା ହଉ କି ସେ ପଶ୍ଚିମ ଓଡ଼ିଶାରେ ଯେତେବେଳେ ପ୍ରାଧାନ୍ୟ ମୋଦି ଆସିକି ମଧ୍ୟ ଅନେକ ସମୟରେ ସେଠି ପ୍ରାଧାନ୍ୟ ଦେଇଛନ୍ତି, ସେ ବିଭିନ୍ନ ଯୋଜନାକୁ ମଧ୍ୟ ସେଠି ଇମ୍ପ୍ଲିମେଣ୍ଟ କରେଇଛନ୍ତି। ତ ଏଇ ଆଧାରରେ ବହୁତ କିଛି କେନ୍ଦ୍ରୀୟ ଯୋଜନାରେ ଆମେ କରିବୁ। କିନ୍ତୁ ଦୁଃଖର କଥା କହିବାକୁ ପଡୁଛି ଯେ ଯେଉଁ ସରକାର ସେଠି ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ଇଭିନ୍ ଧାନ କିଣାଠୁ ନେଇକି ପାଣି ସେଚନଠୁ ନେଇକି ସବସିଡି ସାର ଦେବା ପର୍ଯ୍ୟନ୍ତ ଏବଂ ଧାନ କିଣିବା ପର୍ଯ୍ୟନ୍ତ ଏ ସବୁରେ ଚଞ୍ଚକତା କରିଛନ୍ତି ନବୀନ ବାବୁ। ଇଭିନ୍ ଏଇଟା ସବୁଠୁ ଛୋଟ କଥା ହେଲା, ନବୀନ ବାବୁ ଧାନ 100 ଟଙ୍କାରେ ବୋନସ୍ ଦେବେ ବୋଲି କହିଥିଲେ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଗୋଟେ କଥା ହେଲା, ଏଇଭଳି ଭାବେ ଯୋଉ ଦାୟିତ୍ୱ ନେବା କଥା ସେ ଦାୟିତ୍ୱ ନ ନେଇକି ମୁଖ୍ୟମନ୍ତ୍ରୀ ସେଠି ଜଳସେଚନ କରିଥିଲେ ଯେ ବାଇ ଇଲେକ୍ସନ ବିଜେପୁରରେ କହିଥିଲେ ଯେ ଗଙ୍ଗାଧର ମେହର ପ୍ରୋଜେକ୍ଟ ଆଧାରରେ ଆମେ ବିଲକୁ ପାଣି ଦେବୁ, ଇଞ୍ଚିଏ ବିଲକୁ ବି ପାଣି ପହଞ୍ଚି ପାରିଲାନି ଏବଂ ଇଭିନ୍ ଚାଷୀ ଆତ୍ମହତ୍ୟା ବାରମ୍ବାର କରିଛନ୍ତି। କିନ୍ତୁ ଇଏ 22 ବର୍ଷ ଶାସନ ଭିତରେ ନା ଚାଷୀକୁ ଦେଖିଲେ ନା ଚାଷୀ ପରିବାରକୁ ଦେଖିଲେ।
ଓକେ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଚାଷୀଙ୍କ ପାଇଁ କ'ଣ ଅବହେଳା ହେଇଛି ସାର୍? ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଚାଷୀଙ୍କ ପାଇଁ କ'ଣ ଅବହେଳା ହେଇଛି?
ଚାଷ ପାଇଁ ଦେଖନ୍ତୁ, ବରଗଡ଼ ଜିଲ୍ଲା ହେଉଛି ଗୋଟେ ଚାଷୀ ଅଞ୍ଚଳ ବା ଚାଷୀ ପ୍ରବଣ ଅଞ୍ଚଳ। ଚାଷବାସ ଉପରେ ଲୋକ ଡିପେଣ୍ଡ କରନ୍ତି, ପରିବାପତ୍ର ହୁଏ ଏବଂ ସେମାନେ ମଧ୍ୟ ତାକୁ ବାହାରକୁ ଦେଇକି ନିଜେ ବଞ୍ଚନ୍ତି, ଲୋକମାନଙ୍କୁ ବଞ୍ଚାନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ଦୀର୍ଘ ବର୍ଷ ହେଲାଣି ଆପଣ ସେଠି କୋଲ୍ଡ ଷ୍ଟୋରେଜ ପାଇବେ ନାହିଁ। ଚାଷୀ ଏବେ ବି ତାଙ୍କର ଟୋକନ ପାଇବାରେ ତାଙ୍କର ଏତେ ଅବହେଳା ସେଠି, ସେମାନେ ଆଜି ବି ଆନ୍ଦୋଳନରେ ବସିଛନ୍ତି। ଚାଷୀଙ୍କର ଧାନ କିଣା ଯାଇପାରୁନାହିଁ।
ତାଙ୍କର ଏଇ ଯେଉଁ କଥା କହୁଥିଲେ ଏଇନା, ସେ ଇନପୁଟ୍ କଥା ଏବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖରିଫ ଯେଉଁ ପଇସାଟା ସେ 200 କୋଟି ଘୋଷଣା କରାଯାଇଛି, ସେ ପଇସା ତାଙ୍କୁ ମିଳିପାରିନଥିଲା। ବର୍ତ୍ତମାନ ଏ ଦାବି ଫଳରେ ଆଜି ଘୋଷଣା କରାଯାଉଛି, ଇଲେକ୍ସନ୍ ଅଛି ବୋଲି। ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଆମେ ଚାଷ କଥା ଅନୁସାରେ ଯେଉଁ ପଦ୍ମପୁରର, ବିଶେଷ କରି ବରଗଡ଼ ଏ ପାର୍ଟର ଜିଲ୍ଲା ଭିତରେ ଏ ପାର୍ଟ ଗୁଡ଼ିକ ଅଲଗା, ଯେଉଁଠିକି ଜଳସେଚନ ଟିକେ ରହିଛି, ପାଣିର ଅବସ୍ଥା, ପଦ୍ମପୁରରେ ଶୁଖା ଏରିଆ ରହିଛି, ଆଦିବାସୀମାନେ ବି ଅଛନ୍ତି, ଯେଉଁଠି ଇଏ ଚାଷ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି, କିନ୍ତୁ ଆପଣ ସେଠି ଜଳସେଚନର ସୁବିଧା ଏପର୍ଯ୍ୟନ୍ତ ପାଇଲେ ନାହିଁ ଲୋକ।
10 ମାର୍କରୁ କେତେ ମାର୍କ ଦେବେ ଆପଣ ଜଳସେଚନ ସୁବିଧା ବା ଚାଷୀଙ୍କ ସୁବିଧାକୁ?
ବିଲକୁଲ କିଛି ହେଇପାରିନି। ଆପଣ 10ରୁ 10 କହିଲେ ମଧ୍ୟ, 10ରୁ 10 କହିଲେ ମଧ୍ୟ ଇଏ ହେବ, ସେଠି ମାଇନସ୍ ମାର୍କିଂ ହେବ।
ଜିରୋ ସାର୍, ସେମିତି କହିହେବ କି?
କାରଣ କି ଯଦି ହେଇଥାନ୍ତା ତାହେଲେ ଚାଷୀ ଆଜି ଆନ୍ଦୋଳନରେ ବସି ନଥାନ୍ତେ। ଏବଂ ଆଜି ଉପନିର୍ବାଚନରେ ଆପଣ ଦେଖନ୍ତୁ ସେଠି।
ଆଜ୍ଞା ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ବରଗଡ଼ ଜିଲ୍ଲାପାଳ ଆଜିର ନିର୍ବାଚନ ବା ନାମାଙ୍କନ ପରିପ୍ରେକ୍ଷୀରେ କିଛି ସୂଚନା ଦେଉଛନ୍ତି, ଆସନ୍ତୁ ଆମେ ଶୁଣିନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଟୋଟାଲ।